ବିଶ୍ୱର ସବୁଠାରୁ ଦାମୀ ଭିକାରୀ। ଭିକାରୀଙ୍କ ସମ୍ପତ୍ତି ରହିଛି 7.5 କୋଟି। ଭିକ ମାଗି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଲେ ଏହି ଭିକାରୀ। ଆପଣ ସବୁବେଳେ ଭିକାରୀ ଦେଖିଥିବେ, କିନ୍ତୁ ଆପଣ କେବେ ଦାମୀ ଭିକାରୀ କଥା ଶୁଣିଛନ୍ତି କି ନା ଦାମୀ ଭିକାରୀକୁ ଦେଖିଛନ୍ତି? ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଦେଖିନିଅନ୍ତୁ ଏ ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ବିଶ୍ୱର ସବୁଠାରୁ ଦାମୀ ଭିକାରୀ, ଯାହାଙ୍କର ମାସକୁ ରୋଜଗାର ହେଉଛି 60ରୁ 70 ହଜାର ଟଙ୍କା। କଥାଟି ଅଡ଼ୁଆ ଲାଗୁଥିଲେ ବି ଏହା ସତ୍ୟ। ଆପଣ ଭାବୁଥିବେ, ଭିକାରୀ ପାଖରେ ଏତେ ଟଙ୍କା ଆସିବ କେଉଁଠୁ? ମୁମ୍ବାଇର ଜଣେ ଏମିତି ଭିକାରୀ ଅଛନ୍ତି, ଯାହାଙ୍କର ମୋଟ ସମ୍ପତ୍ତି 7.5 କୋଟି। ମୁମ୍ବାଇରେ ରହୁଥିବା ଭରତୀୟ ଜୋନ୍ଙ୍କ ସମ୍ପତ୍ତି ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଭିକ ମାଗି ଆଜି ସେ କୋଟି କୋଟି ଟଙ୍କାର ମାଲିକ। ପିଲାବେଳେ ଆର୍ଥିକ ଅବସ୍ଥା ଖରାପ କାରଣରୁ ଭରତକୁ ଅଧାରୁ ପାଠପଢ଼ା ଛାଡ଼ିବାକୁ ପଡ଼ିଥିଲା। ପେଟ ପୋଷିବା ପାଇଁ ସେ ଭିକ ମାଗିବା ଆରମ୍ଭ କରିଥିଲେ। ଭରତଙ୍କର ଏବେ ଦୁଇଟି ପୁଅ ମଧ୍ୟ ଅଛନ୍ତି। ସେ ନିଜର ପାଠପଢ଼ା ଶେଷ କରିସାରିଛନ୍ତି। ଭରତଙ୍କ ମାସକୁ ରୋଜଗାର ହେଉଛି 60ରୁ 75 ହଜାର ଟଙ୍କା। ସେ ହେଉଛନ୍ତି ବିଶ୍ୱର ସବୁଠାରୁ ଧନୀ ଭିକାରୀ। 7.5 କୋଟିର ସମ୍ପତ୍ତିର ମାଲିକ ହେଉଛନ୍ତି ଭରତ। ମୁମ୍ବାଇ ରାସ୍ତାରେ ଭରତ ଭିକ ମାଗନ୍ତି। ତାଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ। ମୁମ୍ବାଇରେ ତାଙ୍କର ରହିଛି 2 BHK flat, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ। ଏହାସହ ଥାନାରେ ତାଙ୍କର ଏକ ଦୋକାନ ମଧ୍ୟ ରହିଛି, ଯାହାର ଭଡ଼ା ମାସକୁ 30,000 ଆସୁଛି। ପରେଲରେ ଏକ ଘର ମଧ୍ୟ ରହିଛି, ଆଉ ସେଠାରେ ତାଙ୍କ ପରିବାର ସହ ରୁହନ୍ତି ଭରତ। ତାଙ୍କର ପିଲାମାନେ ମଧ୍ୟ ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢ଼ିଛନ୍ତି। ଟଙ୍କା ଅଭାବରୁ ପାଠ ପଢ଼ି ପାରିନଥିଲେ ଭରତ। ତାପରେ ମୁମ୍ବାଇ ରାସ୍ତାରେ ଭିକ ମାଗିବା ଆରମ୍ଭ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏପରି ସ୍ଥାନ ଅଛି ଯେଉଁଠାରେ ଭିକାରୀମାନେ ରାସ୍ତାରେ ବସି ଖରା ଖାଆନ୍ତି ନାହିଁ, ବରଂ ଭିକ ମାଗିବା ପାଇଁ ମୋବାଇଲ ବ୍ୟବହାର କରନ୍ତି କିମ୍ବା ଲ୍ୟାପଟପ୍ ମଧ୍ୟ ବ୍ୟବହାର କରନ୍ତି। ଡିଜିଟାଲ ଯୁଗରେ ଲୋକମାନେ ଅନଲାଇନରେ ଛୋଟ ବଡ଼ କାମ କରୁଛନ୍ତି। ଏପରି ପରିସ୍ଥିତିରେ ଭିକାରୀମାନେ କାହିଁକି ପଛରେ ପଡ଼ିବେ? ରାସ୍ତାରେ ଖରା ଧୂଳି ଖାଇବା ପରିବର୍ତ୍ତେ ସେମାନେ ଅନଲାଇନରେ ଭିକ ମାଗନ୍ତି। ଏ ଯୁଗରେ ଅନଲାଇନ ରୋଜଗାର ମାଧ୍ୟମ ସାଜିଛି। ଇଣ୍ଡୋନେସିଆରେ ଭିକାରୀମାନେ ମଧ୍ୟ ଏହି କ୍ଷେତ୍ରରେ ପଛରେ ନାହାନ୍ତି। ସେମାନେ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଘରେ ବସି ଜୀବିକା ନିର୍ବାହ କରିବାରେ ସଫଳ ହେଉଛନ୍ତି। ଯେଉଁଠି ଘଣ୍ଟା ଘଣ୍ଟା କାମ କରି ଲୋକେ 500 ଟଙ୍କା ରୋଜଗାର କରିବାକୁ ସଂଘର୍ଷ କରନ୍ତି, କିନ୍ତୁ ସେଠାରେ ଭରତ ଜୋନ୍ ଭିକ ମାଗି ଦିନକୁ 2000ରୁ 2500 ଟଙ୍କା ରୋଜଗାର କରନ୍ତି। କୋଟିପତି ହେବା ପରେ ମଧ୍ୟ ଭିକ ମାଗିବା ଜାରି ରଖିଛନ୍ତି ଭରତ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।